ବୋଉ ଓ ସେହି ଲୋକ।
ଲୋକଟି ଶ୍ୟାମଳ ବର୍ଣ୍ଣର ଥିଲା। କୁଞ୍ଚୁକୁଞ୍ଚିଆ ବାଳ। ଦୁଇଟି ଆଖିରୁ ତାର ଡାହାଣ ଆଖିଟି ଟିକେ ଛୋଟ। ପୁରା ଜିନିଷ ଦେଖିବା ବେଳେ ଟିକେ ମଥା ଟେକି ଅନାଏ। କେବେ କେମିତି ସିଲିର ତା ସହ ଭେଟ ହୁଏ। ଦେଖିଲେ ପରିଚିତ ଲୋକ ଭଳି ଟିକେ ହସିଦେଇ ପଚାରେ, ମାରେ, ସବୁ ଭଲ ତ? ହଁ ମଉସା, କହିଦେଇ ସିଲି ଚାଲିଯାଏ। ଟିକେ ବି ତାକୁ ସନ୍ଦେହ କରେନି। କିନ୍ତୁ ସିଲିକୁ ବେଶୀ ଚିଡ଼ି ଲାଗେ ଏଇଥିପାଇଁ ଯେ ସେ ଯେମିତି କଥା ପଦେ କହିବା ପାଇଁ ଅପେକ୍ଷା କରି ରହିଥାଏ ଆଉ ବାରମ୍ବାର ସିଲି ଘର ଆଡ଼କୁ ଚାହୁଁଥାଏ। ସିଲି ଘରଟି ଗାଁର ଶେଷ ମୁଣ୍ଡରେ। ତାଙ୍କ ଗାଁର ଘରଗୁଡ଼ିକ ମଝିରେ ଚଉଡ଼ା ଗ୍ରାମ ସଡ଼କ ଯୋଜନାରେ ତିଆରି କଂକ୍ରିଟ ରାସ୍ତାଟିଏ ଲମ୍ବି ଯାଇଛି। ଦୁଇ ପାଖରେ ଘରଗୁଡ଼ିକ ଥିବା ଯୋଗୁଁ ଦିନସାରା କାହା ଘରକୁ ବନ୍ଧୁବାନ୍ଧବ ଆସିଲେ, କାହାର ଶାଶୁ ବୋହୂ କଳି ଲାଗିଲେ, କାହାର କନ୍ୟା ଦେଖା ଚାଲିଲେ ସମସ୍ତେ ସବୁ କଥା ଜାଣିପାରୁଥିଲେ। କେବଳ ନିଜ ବାରଣ୍ଡାରେ ବସିଗଲେ ହେଲା। ସିଲି ପ୍ରାୟ ସମୟରେ ତାଙ୍କ ବାରଣ୍ଡାରେ ସପଟିଏ ପକାଇ ଦେଇ ବହିଟିଏ ଧରି ବସିଥାଏ। ଲକ୍ଷ୍ୟ କରେ, ସେହି ଲୋକଟି ତା ସରକାରୀ କର୍ତ୍ତବ୍ୟ ବାହାନାରେ ପ୍ରାୟ ସମୟରେ ତାଙ୍କ ଗାଁକୁ ଆସୁଛି। ଯେହେତୁ ପଶୁ ଡାକ୍ତରଖାନାରେ ଚାକିରି କରିଛି, ତେଣୁ ଯେବେ ବି କାହା ଗାଈ କି ବାଛୁରୀ ବେମାର ପଡ଼ନ୍ତି, ତାଙ୍କୁ ଡକା ପଡ଼େ। ଏମିତିରେ ବି ସିଲିର କଲେଜ ପଢ଼ିବା ବେଳେ ସମସ୍ତଙ୍କ ଘରେ ଊଣା ଅଧିକେ 7-8 ଗୋରୁ ଗାଈ ଥିଲେ। ତାଙ୍କର ଯେବେ ଗାଈ କି ବାଛୁରୀଙ୍କର କିଛି ବେମାରୀ ହୁଏ, ସେ ଲୋକଟି ଶୁଣିବା ମାତ୍ରେ ଚାଲିଆସେ। ଗାଈ ବାଛୁରୀ କଥା ବୁଝିଦେଇ ସେ ସିଲିର ବାପାଙ୍କ ସହ ବସି ଢେର ସମୟ ପର୍ଯ୍ୟନ୍ତ ଏଣୁ ତେଣୁ ଗପେ। ସିଲିକୁ ବି ରାଗ ଲାଗେ। ସେ ତା ବୋଉକୁ ପଚାରିଲେ ତା ବୋଉ ହସିଦେଇ କହେ, ସିଏ କ'ଣ ସହଜେ ଯିବ? ସିଲି କିଛି ବୁଝିପାରେନି। ଥରେ ସିଲି ବାରଣ୍ଡାରେ ବସି ପଢ଼ୁଛି। ଦେଖିଲା ସେଇ ଲୋକଟି ତାର ଘର ପାଖ ଗାଈଟିକୁ ନଇଁ ପଡ଼ି ଇଞ୍ଜେକ୍ସନ ଦେଉଛି। ସେ ତା ବୋଉକୁ ଡାକିଲା, ଦେଖି ବୁଆ, ସେଇ ଲୋକଟି ଆସିଛି। ତା ବୋଉ କହିଲା, ସିଏ ତ ଏଣେ ତେଣେ ଚାହିଁଛି, ଇଞ୍ଜେକ୍ସନ କେମିତି ଦଉଛି? ସେ ଇଞ୍ଜେକ୍ସନ ଦେଇସାରି ପୁଣି ସିଲି ଘର ଆଡ଼କୁ ଆସୁଥିଲା। ହେଲେ ତା ବୋଉ ତାକୁ ଦେଖିଦେଇ ଘରକୁ ଚାଲିଗଲା। ଏହାର କିଛି ଦିନ ପରେ ଫଟୋ 2 କପି ଦରକାର ଥିବାରୁ ଛକରେ ଥିବା ଏକ ଷ୍ଟୁଡ଼ିଓକୁ ସିଲି ଚାଲି ଚାଲି ଯାଉଥିଲା। କିଛି ବାଟ ଯାଇଛି, ତାର ସେଇ ଲୋକଟି ସହ ଭେଟ ହୋଇଗଲା। ସେ ନିଜ ସ୍କୁଟରଟିକୁ ଅଟକାଇ ସିଲିକୁ ଡାକିଲା ଓ କହିଲା, ଆ, ମୁଁ ତୋତେ ନେଇଯିବି ଛକ ପର୍ଯ୍ୟନ୍ତ। ଚିହ୍ନିଥିଲା ବୋଲି ବସି ପଡ଼ିଲା ବାଟରେ ସିଏ। ସିଲି ସହ କଥା ପଚାରିବ କ'ଣ, କେବଳ ସିଲି ବୋଉ ବିଷୟରେ ଗପି ଚାଲିଲା। ଜାଣିଛୁ, ଆମ ଗାଁ ପାଖରେ ତୋ ମାମୁଁ ଘର। ତୋ ବଡ଼ ମାମୁଁ ମୋ ସାଙ୍ଗ। ତାଙ୍କ ଘରକୁ ସବୁବେଳେ ଯାଏ। ତୋ ବୋଉର ସେତେବେଳେ ବାହାଘର ହେଇନଥିଲା। ତାଙ୍କୁ ତାଙ୍କ ଘରେ ସମସ୍ତେ ଭଲ ପାଆନ୍ତି, କାରଣ ତାଙ୍କ ଘରେ 3 ପୁରୁଷରେ ଝିଅ ନଥିଲେ। ସିଏ ହିଁ ପ୍ରଥମ ଜନ୍ମ ହେଲା। ଏତେ ଗୋରା ଆଉ ସୁନ୍ଦର ଥିଲା ଯେ ସମସ୍ତେ ତାକୁ ଲୋଭ କରୁଥିଲେ। ସେ ଭାରି ରାଗିଥିଲା। ତା ବଡ଼ ଭାଇ କୋଲକାତାରେ ଚାକିରି କରିବା ପରେ ତାକୁ ତା ସାଙ୍ଗରେ ସେଠାକୁ ନେଇଯାଇଥିଲେ। ସେ ଅକ୍ଷୟ ତୃତୀୟାରେ ଜନ୍ମ ହୋଇଥିଲା ବୋଲି ତା ବାପା ସବୁ ଅକ୍ଷୟ ତୃତୀୟାରେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉଥିଲେ। ସେତେବେଳକୁ ସିଲି ତାଙ୍କ ଛକରେ ପହଞ୍ଚି ସାରିଥିଲା। ହେଲେ ସେ ଗାଡ଼ି ଅଟକାଇବାର ନାଁ ବି ଧରୁନଥିଲେ। ସିଲି କହିଲା, ମଉସା, ଗାଡ଼ି ରଖନ୍ତୁ, ମୁଁ ଓହ୍ଲାଇବି। ତାଙ୍କର ଚେତା ପଶିଲା, ଓହ୍ଲାଇ ଦେଇ ଚାଲିଗଲେ। ସିଲି ତା କାମ ସାରି ପୁଣି ଚାଲି ଚାଲି ଘରକୁ ଫେରିଲା, କାରଣ ସେତେବେଳେ ସାଇକେଲଟିଏ ବି ଚଢ଼ିବାକୁ ଦିଆଯାଉନଥିଲା। ଫେରିବା ବେଳେ ସିଲି ଭାବୁଥିଲା, ଏ ଲୋକଟି ଖାଲି ବୋଉ କଥା କାହିଁକି ଗପୁଥିଲା? ତା ଛଡ଼ା ବୋଉକୁ ତା ବାପା ଓ ଭାଇମାନେ କେତେ ଭଲ ପାଆନ୍ତି ମୁଁ ବି ତ ଜାଣେ। ମୋ ବାହାଘରର ପ୍ରାୟ 15 ବର୍ଷ ପରେ ବୋଉର ଏକ ଅପରେସନ ବେଳେ ମୁଁ ଦେଖିଲି, ଡାକ୍ତର ବାବୁ ବୋଉକୁ ପଇଡ଼ ପାଣି ପିଇବାକୁ ପରାମର୍ଶ ଦେଇଥିଲେ ବୋଲି ମୋ ଅଜା 2 କାନ୍ଦି ପଇଡ଼ କାନ୍ଧରେ ପକାଇ ବୋଉ ପାଇଁ ନେଇ ଆସିଥିଲେ। ସେତେବେଳକୁ ଅଜା ବାର୍ଦ୍ଧକ୍ୟ ଭାଗରେ ନଇଁ ପଡ଼ିଥିଲେ। ସେଦିନ ଘରେ ପହଞ୍ଚି ବୋଉକୁ ସେଇ ଲୋକଟି କଥା ସିଲି କହି ବସିଥିଲା। ବୋଉ କହିଲା, ମୁଁ ଝିଅ ଥିବାବେଳେ ସେ ସବୁବେଳେ ମୋ ଭାଇ ପାଖକୁ ଆସେ ଆଉ ମୋତେ ସେମିତି ବଲ ବଲ କରି ଚାହେଁ। କେବେ କିନ୍ତୁ କିଛି କହେନା। ସେ ଚାହୁଁଥାଉ, ମୋର କ'ଣ ଗଲା? ସିଲି କିନ୍ତୁ ବୁଝିବାକୁ ଚାହୁଁଥିଲା ପ୍ରକୃତରେ କଥା କ'ଣ। ଦିନେ ବାପାଙ୍କ ସାଙ୍ଗରେ ବସିଥିବା ବେଳେ ବୋଉ ସହ ତାଙ୍କର ବାହାଘର କେମିତି ହୋଇଥିଲା ବୋଲି ସିଲି ପଚାରିଦେଲା। ବାପା କହିଲେ, ତୋ ମାମୁଁ ଘର ଏଇଠୁ ବିଲ ବାଟେ ଗଲେ ମାତ୍ର 5 କିଲୋମିଟର। ତୋ ବୋଉକୁ ଆଗରୁ ମୁଁ ଥରେ ଦିଥର ଦେଖିଥିଲି। ନହନହକା ଦେହ, ପୁରା ଗୋରା। ନଈ ପାଖରେ ତାଙ୍କ ଘର। ସେଇ ନଈ ପଠାକୁ କେବେ କେମିତି ତା ଭାଇମାନଙ୍କ ପାଇଁ ସେ ଖାଇବା ଧରିକି ଆସେ। ମୁଁ ଖରାଦିନେ ସେ ନଈ ବାଟ ଦେଇ ତାଙ୍କ ଗାଁ ପାଖ ସ୍କୁଲକୁ ପଢ଼ାଇବାକୁ ଯାଏ। ତାପରେ ଆମ ଗାଁ ମାଇନର ସ୍କୁଲରେ ମୋର ଚାକିରି ହୋଇଯିବା ପରେ ଆଉ ଯାଇନି। ଆମର କିନ୍ତୁ ପ୍ରସ୍ତାବ ପଡ଼ି ବାହାଘର ହୋଇଥିଲା। 16 ବର୍ଷରେ ତୋ ବୋଉ ଆମ ଘରକୁ ଆସିଥିଲା।
17 ବର୍ଷରେ ତୋ ଭାଇ ଆଉ 20 ବର୍ଷରେ ତୁ। ତୋ ତଳକୁ ତୋ ସାନ ଭାଇ ଭଉଣୀ। ତୋ ବୋଉକୁ 26 ବର୍ଷ ହେବା ବେଳକୁ ତୁମେ ଚାରିଜଣ ଜନ୍ମ ହୋଇ ସାରିଥିଲ। ବାପାଙ୍କ ଠାରୁ ସେ ଲୋକଟି ବିଷୟରେ କିଛି ବି ସୁରାଗ ପାଇଲାନି ସିଲି। ବୋଉକୁ ଅଧିକା କିଛି ପଚାରିଲେ କାଳେ ପାଟି କରିବ ଆଉ କହିବ, ତୁ ପାଠ ପଢୁଛୁ ନା ଏଇସବୁ କଥା ଚିନ୍ତା କରୁଛୁ। ତେଣୁ ସିଲି ଚୁପ୍ ରହିଲା। ପରବର୍ଷ ବଡ଼ ମାମୁଙ୍କ ପୁଅ ବାହାଘର ହେଲା। ସିଲିର ସେତେବେଳକୁ ଯୁକ୍ତ 3 ପରୀକ୍ଷା ସରିଥିଲା। ସେ ଏଥର ତା ମାମୁଁ ଘରେ ସିଲି 8 ଦିନ ରହିଗଲା। ମାମୁଙ୍କ ପୁଅ ଚତୁର୍ଥୀ ଦିନ ସେଇ ଲୋକଟି ବି ଭୋଜି ଖାଇବାକୁ ଆସିଥିଲା। ସିଲି ଲକ୍ଷ୍ୟ କରିଥିଲା, ମାମୁଙ୍କ ସହ ସେ ଗପୁଥିଲା। ପରଦିନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ସିଲି ତା ମାମୁଙ୍କ ପାଖରେ ଯାଇ ବସି ପଡ଼ିଲା ଆଉ ସେଇ ଲୋକଟି ବିଷୟରେ ପଚାରିଲା। ତା ମାମୁଁ କହିଲେ, କହନା ତା କଥା, ବୁଢ଼ା ହେବା ପର୍ଯ୍ୟନ୍ତ ବାହା ହେଉନଥିଲା। କେତେ ବୁଝାସୁଝା କରିବା ପରେ ବାହା ହେଲା। ତାର ଦୁଇଟି ପିଲା, ତାର ସ୍ତ୍ରୀଟି ବି ଭାରି ଭଲ। ସିଲି କହିଲା, ସିଏ ବାହା ହେଉନଥିଲେ କାହିଁକି? ମାମୁଁ ସିଲି ମୁହଁକୁ ଚାହିଁ ଟିକେ ହସି ଦେଇ କହିଲେ, ସେ ଯାହାକୁ ଗୋଟେ ଭଲ ପାଉଥିଲା ଆଉ ତାକୁ ନ ବାହା ହେଲେ ମରିଯିବ ବୋଲି ଶପଥ କରିଥିଲା। କଥା ଅଟକାଇ ବ୍ୟସ୍ତ ହୋଇପଡ଼ି ସିଲି ପଚାରିଲା, କାହାକୁ? ତା ମାମୁଁ କହିଲେ, ତାକୁ ବହୁତ ପଚାରିଥିଲୁ, କହ କାହାକୁ ବାହା ହେବାକୁ ଚାହୁଁଛୁ, ହେଲେ କେବେ କହିଲାନି। ମୁହଁକୁ ବଲ ବଲ କରି ଚାହିଁବ, ସାହସ ସୟ କରି କହିବାକୁ ବାହାରିବ, ହେଲେ କହିପାରିବନି। ଏମିତି କେତେଦିନ ବିତିଯିବା ପରେ ଜୋର ଜବରଦସ୍ତି ତାର ବାହାଘର କରିଦେଲୁ। ସିଲି କହିଲା, ସିଏ ତ ଆମ ଘରକୁ ପ୍ରାୟ ବେଳେ ଆସନ୍ତି। ମାମୁଁ କହିଲେ, ତୋ ବୋଉକୁ ଚିହ୍ନିଛି ତ, ସେଇଥିପାଇଁ ଯାଉଥିବ। ସିଲି କହିଲା, ବୋଉ ତ କାହିଁ ତାଙ୍କ ସହ କଥା ବି ହୁଏନି। ତୋ ବୋଉ ତ ଝିଅ ବେଳୁ ଘରୁ ବାହାରେନି, କଥା କହିବ କ'ଣ? ଏହାପରେ ସିଲି ଆଉ ସିଆଡ଼େ ମନ ଦେଲେନି। ଯୁକ୍ତ 3 ପରୀକ୍ଷା ଫଳ ବାହାରିବା ପରେ ବାପା ତାର ବାହାଘର କରିଦେଲେ। ଘରକୁ କେବେ କେମିତି ଯାଏ। ସେ ଲୋକଟିକୁ ବି ବେଳେବେଳେ ଦେଖେ। ଗାଁରେ ଗୋରୁ ଗାଈଙ୍କୁ ଦେଖୁଥିବ, ଏଣେ ସିଲି ଘର ଆଡ଼େ ଚାହୁଁଥିବ। ତା ବୋଉ କହୁଥିବ, ସେ ଚାହୁଁଥାଉ, ମୋର କ'ଣ ଗଲା। ପଛକୁ ପଛ ସିଲିର ଚାରି ଭାଇ ଭଉଣୀଙ୍କ ବାହାଘର ସରିଗଲା। ବୋଉର ନାତି ନାତୁଣୀମାନେ ବଡ଼ ହୋଇଗଲେ। ହେଲେ ସେଇ 60 ବର୍ଷରେ ମଧ୍ୟ ବୋଉ ପୂର୍ବ ଭଳି ସୁନ୍ଦରୀ ଥିଲା ଆଉ ସବୁବେଳେ ହସୁଥିଲା। ସିଲିର ଗାଁ ଆଉ ଆଖପାଖ ଗାଁର ସମସ୍ତେ ତାକୁ ଭଲ ପାଉଥିଲେ। ତା କଥାରେ ଏତେ ମିଠାପଣ ଥିଲା ଯେ ଯିଏ ମିଶୁଥିଲା ସିଏ ତା ସହ ବାନ୍ଧି ହୋଇ ରହିଯାଉଥିଲା। ସିଲି ବଡ଼ ଭାଇର ସାଙ୍ଗମାନେ ତାକୁ ମଦର ଇଣ୍ଡିଆ ବୋଲି ସମ୍ବୋଧନ କରୁଥିଲେ। ଗତ ବର୍ଷ କାର୍ତ୍ତିକ ମାସର ଶେଷ ଦିନ ସକାଳୁ ସକାଳୁ ସିଲି ଉଠି ପଡ଼ି ଘର ଓଳଉଛି। ସାନ ଭାଇ ତାର ଗାଁରୁ ଫୋନ୍ କଲା, ଦେଇ, ବୋଉ ସକାଳୁ ବାଡ଼ିପଟ କରକୁ କରକୁ ପଡ଼ିଗଲା। ତା ହାତ ଗୋଡ଼ ଅଚଳ ହୋଇଗଲା ଭଳି ଲାଗୁଛି। ମୁଁ ତାକୁ ଡାକ୍ତରଖାନା ନେଇ ଯାଉଛି, ତୁ ଶୀଘ୍ର ଡାକ୍ତରଖାନାକୁ ଚାଲିଯା। ସିଲି ଶୀଘ୍ର ଶୀଘ୍ର ଗାଧୋଇ ପଡ଼ି ଠାକୁର ଘରେ ତା ବୋଉ ନାଁରେ ଦୀପଟିଏ ଜାଳିଦେଲା। ଫୋନ୍ ପଛକୁ ପଛ ଆସୁଥାଏ, ହେଲେ ତା ସ୍ୱାମୀ ତାକୁ ଫୋନ୍ ନ ଦେଇ ନିଜେ ବ୍ୟସ୍ତ ହୋଇ ଉଠାଇ ଦେଉଥାନ୍ତି। କେବଳ ହଁ ହାଁ କହୁଥାନ୍ତି। ସିଲିକୁ କହିଲେ, ଶୀଘ୍ର ବାହାରି ପଡ଼, ଯିବା, ବୋଉଙ୍କ ଦେହ ଭଲ ହୋଇଯିବ, ସେ ଡାକ୍ତରଖାନାରେ ଅଛନ୍ତି, ତୁମେ ବ୍ୟସ୍ତ ହୁଅନି। ଯିବାବେଳେ ତାକୁ ବାଟ ସାରା ସବୁ ଖାଲି ବୋଉମୟ ଦିଶୁଥିଲା। ବୋଉ ମୁହଁ, ବୋଉ ହସ, ବୋଉ କଥା ତାର ବେଶୀ ବେଶୀ ମନେ ପଡ଼ୁଥିଲା। ଠାକୁରଙ୍କୁ ଡାକୁଥିଲା, ମୋ ବୋଉର କିଛି ନ ହେଉ। ଘରେ ପହଞ୍ଚିବା ବେଳକୁ ତାଙ୍କ ଘର ଦାଣ୍ଡରେ ଲୋକ ସବୁ ରୁଣ୍ଡ ହୋଇ ସାରିଥିଲେ। କନ୍ଦାକଟାରେ ଘର ଫାଟି ପଡ଼ୁଥିଲା। ସାନ ଭାଇ ସିଲିକୁ ଦେଖି ଦୌଡ଼ି ଆସି ଜାବୁଡ଼ି ଧରି କହିଲା, ଦେଇ, ବୋଉ ଆଉ ନାହିଁ ଲୋ। ସିଲି ଘର ପୋଟିକରେ ଏକ ସପ ଉପରେ ବୋଉ ଶୋଇଥିଲା ନିଶ୍ଚିନ୍ତରେ। ଗଲା ଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପୂର୍ବରୁ ସେ ପିନ୍ଧୁଥିବା ସିନ୍ଦୁର ତା ମଥାରେ ସେମିତି ଝଟକୁଥିଲା। ଲାଲ ଶାଢ଼ୀଟିଏ ପିନ୍ଧିଥିଲା। ଥକି ପଡ଼ିଥିଲା, ଶୋଇଗଲା। କାହାକୁ ବି ଟିକେ ଚାହିଁଲାନି, ସିଲିର ବାପାଙ୍କୁ ବି ନୁହେଁ। ବୋଉ ପାଖରେ ବସିପାରିଲାନି ସିଲି, ସିଧା ବାପାଙ୍କ ପାଖକୁ ଚାଲିଗଲା। ବାପାଙ୍କ କୋଳରେ ମଥା ରଖି ଢେର ସମୟ ପର୍ଯ୍ୟନ୍ତ କାନ୍ଦିଲା ଆଉ ଭାବୁଥାଏ, ବୋଉକୁ ଛାଡ଼ି କେମିତି ବଞ୍ଚିବୁ ଆମେ ସବୁ। ଆମେ ପିଲାମାନେ ସିନା ନିଜ ନିଜ କାମରେ ବ୍ୟସ୍ତ ରହିବୁ, ହେଲେ ଅବସର ଗ୍ରହଣ କରିସାରି ହୃତ୍ପିଣ୍ଡ ଠିକ୍ ଭାବରେ କାମ କରୁନଥିବା ମୋ ବାପା କାହାର ସାହାରା ନେଇ ବଞ୍ଚିବେ? କେତେ ସୁସ୍ଥ ଥିଲା, କେମିତି ଚାଲିଗଲା ସବୁ ଛାଡ଼ିଦେଇ। ସିଲିର ସାନ ଭଉଣୀ ଓ ଆଉ ଜଣେ ଭାଇ ଦିଲ୍ଲୀରୁ ବିମାନ ଯୋଗେ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ। ତା ବୋଉ ବିଦା ହେଲା ସନ୍ଧ୍ୟା ପରେ ମଶାଣିକୁ। 2 ଦିନ ପର୍ଯ୍ୟନ୍ତ ସବୁ ଭାଇ ଭଉଣୀ ସେମିତି କାନ୍ଦୁଥିଲେ ଆଉ ଭୋକ ଉପାସରେ ରହିଥିଲେ। ତା ବୋଉ ନାହିଁ, ଆଉ କିଏ ଖାଇବାକୁ ଦେବ? କିଏ ମନ ଜାଣି ବିଛଣା ସଜାଡ଼ି ଦେବ? ମିଛିମିଛିକା ଗାଳି ଦେଇ କହିବ, ନ ଖାଇ ନ ପିଇ ତୁମେ ଝିଅ ଦିଟା କେତେ ଗପ କରୁଛ। ବୋଉର ଏକାଦଶାହ କ୍ରିୟା ପାଳନ ପୂର୍ବରୁ ସିଲି ବଡ଼ ଭାଇ ବୋଉର ଏକ ସୁନ୍ଦର ଫଟୋକୁ ବଡ଼ କରି ବନ୍ଦାଇ ଦେଇଥିଲା।
ଏକାଦଶାହ ଦିନ ତାଙ୍କ ଘର ସାମ୍ନାରେ କପଡ଼ାରେ ଏକ ଛୋଟ ଘର ଭଳି ଟେବୁଲଟିଏ ପକାଇ ଦେଇ ସେଇଠି ବୋଉର ଫଟୋକୁ ରଖି ସଜାଇ ଦେଇଥିଲେ। ସନ୍ଧ୍ୟା ପରେ ପରେ ଲୋକମାନେ ଖାଇବାକୁ ଆସୁଥିଲେ ଆଉ ତାଙ୍କ ବୋଉ କଥା ଗପୁଥିଲେ। ସିଲି ମନକୁ କ'ଣ ଆସିଲା କେଜାଣି, ଛାତ ଉପରକୁ ଚାଲିଗଲା। ଭାବିଲା, ଅନ୍ଧାରରେ ବୋଉ ଟିକେ ମୋତେ ଦେଖାଦେବ ଆଉ ଥରେ ଆଖି ପୂରେଇ ତାକୁ ଦେଖିନେବ। ଛାତ ଉପରେ ଠିଆ ହୋଇ ବିଲବାଡ଼ିର ଅନ୍ଧାରରେ ସେମିତି ଖୋଜି ଚାଲିଥିଲା ସେ ତା ବୋଉକୁ। ଠିଆ ହୋଇ ସେମିତି କାନ୍ଦୁଥିଲା। ଅନ୍ୟମନସ୍କ ଭାବେ ସେଇଠୁ ସିଲିର ଆଖି ପଡ଼ିଗଲା ତଳକୁ, ଯେଉଁଠି ବୋଉର ଫଟୋ ଥୁଆ ହୋଇଥିଲା। ଦେଖିଲା, ସେହି ଲୋକ ଜଣକ ବୋଉ ଫଟୋ ସାମ୍ନାରେ ଠିଆ ହୋଇ ସେମିତି କାନ୍ଦୁଛି। ତା ଆଖିରୁ ଲୁହ ଗଡ଼ିବା ବନ୍ଦ ହେଉନାହିଁ। ନାଲି ଗୋଲାପଟିଏ ନେଇ ବୋଉ ପାଦ ପାଖରେ ରଖୁଛି ଆଉ ଗୁଣୁଗୁଣୁ ହୋଇ ଏଣୁ ତେଣୁ କ'ଣ ସବୁ କହୁଛି। ରାସ୍ତା ଉପରୁ ସିଲିର ବଡ଼ ମାମୁଁ ତାକୁ ଡାକୁଛନ୍ତି, ଏବେ ଖାଇବୁ ଆ ଯିବା। ସେ ପୁଣି ଚାଲି ଯାଉ ଯାଉ ଆଉ ଥରେ ଫେରି ପଡ଼ି ଚାହୁଁଛି ବୋଉ ଫଟୋକୁ, ଯେମିତି ସେ ଆଗରୁ ଫେରି ପଡ଼ି ଚାହୁଁଥିଲା। ତଳକୁ ଓହ୍ଲାଇ ଯାଇ ବୋଉ ଫଟୋକୁ ନିରୀକ୍ଷଣ କରି ସିଲି ଦେଖିଲା, ଫଟୋ ଭିତରୁ ବୋଉ ଯେମିତି ତାର ମୁରୁକି ମୁରୁକି ହସି କହୁଥିଲା, ମାରେ, ବ୍ୟସ୍ତ ହଅନା, ମୁଁ ଆଉ କାହାର ନୁହେଁ, କେବଳ ତୋ ବାପାର।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।